ପ୍ରାଥମିକ ଖ୍ରୀଷ୍ଟୀଆନ ଶିକ୍ଷା ସଂକ୍ଷେପ ପ୍ରଥମ ଭାଗ ଚତୁର୍ଥ ପରିଛେଦ, ବିଷୟ ମନୁଷ୍ଯ। ଉପସ୍ଥାପନା ଜୀବନ ଚେତନା ୟୁଟ୍ୟୁବ ଚ୍ୟାନେଲ। ପ୍ରାଥମିକ ଶିକ୍ଷା ସଂକ୍ଷେପର ଚତୁର୍ଥ ପରିଛେଦ ପ୍ରଥମ ଭାଗ ମନୁଷ୍ଯ ବିଷୟରେ ଆମେ ଆଜି ଶିକ୍ଷା ପାଇବା। ଏଥିପୂର୍ବରୁ ଆପଣମାନେ ଜୀବନ ଚେତନା ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ, ଆମମାନଙ୍କୁ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆସନ୍ତୁ ଆଜିର ବିଷୟ ଅନୁଧ୍ୟାନ କରିବା, ମନୁଷ୍ଯ। ସଂଖ୍ୟା 24, ମନୁଷ୍ଯ କ'ଣ? ଉତ୍ତର, ଈଶ୍ୱରଙ୍କର ସଦୃଶ୍ୟ ଆତ୍ମା ଶରୀରଯୁକ୍ତ ଜୀବ ମନୁଷ୍ଯ। ସଂଖ୍ୟା 25, ମନୁଷ୍ଯର ଆତ୍ମା ଅମର କି? ଉତ୍ତର, ମନୁଷ୍ଯର ଆତ୍ମା ପାରମାର୍ଥିକ ହୋଇଥିବାରୁ ଅମର। ସଂଖ୍ୟା 26, ପରେମଶ୍ବର ମନୁଷ୍ଯ ଜାତିର କାହାକୁ ପ୍ରଥମେ ସୃଷ୍ଟି କଲେ? ଉତ୍ତର, ପରେମଶ୍ବର ଆଦାମ ଓ ଏବାଙ୍କୁ ପ୍ରଥମେ ସୃଷ୍ଟି କଲେ। ସଂଖ୍ୟା 26, ଆଦାମ ଓ ଏବାଙ୍କୁ କ'ଣ ବୋଲାଯାଏ? ଉତ୍ତର, ଆଦାମ ଓ ଏବାଙ୍କୁ ଆଦି ପିତାମାତା ବୋଲାଯାଏ। ସଂଖ୍ୟା 28, ଆଦାମ ଓ ଏବା କିପରି ଆମର ଆଦି ପିତାମାତା? ଉତ୍ତର, ଆଦାମ ଓ ଏବାଙ୍କ ଠାରୁ ସକଳ ନରନାରୀ ଜାତ ହୋଇଥିବାରୁ ସେମାନେ ଆମର ଆଦି ପିତାମାତା। ସଂଖ୍ୟା 29, ପରେମଶ୍ବର ମନୁଷ୍ଯକୁ କାହିଁକି ସୃଷ୍ଟି କଲେ? ଉତ୍ତର, ଏହି ପୃଥିବୀରେ ତାହାଙ୍କୁ ଜାଣି ପ୍ରେମ ଓ ସେବା କରି ମରଣ ପରେ ସ୍ୱର୍ଗ ସୁଖ ପ୍ରାପ୍ତ ହେବା ପାଇଁ ପରେମଶ୍ବର ମନୁଷ୍ଯକୁ ସୃଷ୍ଟି କଲେ। ସଂଖ୍ୟା 30, ପରେମଶ୍ବର ଆଦାମଙ୍କୁ କିପରି ସୃଷ୍ଟି କଲେ? ଉତ୍ତର, ପରେମଶ୍ବର ଆଦାମଙ୍କର ଶରୀର ମାଟିରେ ଗଢ଼ି ତହିଁରେ ନିଜ ସାଦୃଶ୍ୟ ଆତ୍ମା ଦେଇ ଆଦାମଙ୍କୁ ସୃଷ୍ଟି କଲେ। ସଂଖ୍ୟା 31, ପରେମଶ୍ବର ଏବାଙ୍କୁ କିପରି ସୃଷ୍ଟି କଲେ? ଉତ୍ତର, ପରେମଶ୍ବର ନିଦ୍ରିତ ଆଦାମଙ୍କର ପଞ୍ଜରା ଅସ୍ଥି ନେଇ ଏବାଙ୍କର ଶରୀର ଗଢ଼ି ତହିଁରେ ନିଜ ସାଦୃଶ୍ୟ ଆତ୍ମା ଦେଇ ଏବାଙ୍କୁ ସୃଷ୍ଟି କଲେ। ସଂଖ୍ୟା 32, ଆଦାମ ଓ ଏବା କେଉଁ ସ୍ଥିତିରେ ଥିଲେ? ଉତ୍ତର, ଆଦାମ ଓ ଏବା ଅତି ସୁଖମୟ ଓ ପବିତ୍ର ସ୍ଥିତିରେ ଥିଲେ। ସଂଖ୍ୟା 33, ସେମାନେ ସେହି ସ୍ଥିତି କିପରି ହରାଇଲେ? ଉତ୍ତର, ପରେମଶ୍ବର ନିଷେଧ କରିଥିବା ଫଳ ଖାଇଥିବାରୁ ସେମାନେ ସେହି ସ୍ଥିତି ହରାଇଲେ। ସଂଖ୍ୟା 34, ସେଥିଦ୍ୱାରା ସେମାନଙ୍କର କ'ଣ ଘଟିଲା? ଉତ୍ତର, ସେଥିଦ୍ୱାରା ସେମାନେ ପାପ, ରିପୁ, ମୃତ୍ୟୁ ଓ ଦୁଃଖ ଯନ୍ତ୍ରଣାର ଅଧୀନ ହେଲେ। ସଂଖ୍ୟା 35, ଆଦାମ ଓ ଏବାଙ୍କର ସେହି ଦୁର୍ଦ୍ଦଶା ଆମ ପାଖକୁ ଆସିଲା କି? ଉତ୍ତର, ଆମେ ଆଦାମ ଓ ଏବାଙ୍କର ସନ୍ତାନ ଓ ସନ୍ତତି ହୋଇଥିବାରୁ ସେହି ଦୁର୍ଦ୍ଦଶା ଆମ ପାଖକୁ ଆସିଲା। ସଂଖ୍ୟା 36, ସେମାନଙ୍କଠାରୁ ଆସିଥିବା ପାପ କ'ଣ? ଉତ୍ତର, ସେମାନଙ୍କଠାରୁ ଆସିଥିବା ପାପ ଆଦିପାତକ। ସଂଖ୍ୟା 37, ଆମେ ସମସ୍ତେ ଆଦିପାତକରେ ଜାତ କି? ଉତ୍ତର, ସାଧ୍ୱୀ କୁମାରୀ ମାରିଆଙ୍କ ବିନା ଆମେ ସମସ୍ତେ ଆଦିପାତକରେ ଜାତ। ସଂଖ୍ୟା 38, ପରେମଶ୍ବର ମନୁଷ୍ଯକୁ ପାପରେ ଛାଡ଼ିଦେଲେ କି? ଉତ୍ତର, ଦୟାମୟ ପରେମଶ୍ବର ମନୁଷ୍ଯକୁ ପାପରେ ଛାଡ଼ି ନ ଦେଇ ପାପରୁ ଉଦ୍ଧାର କରିବା ପାଇଁ ଜଣେ ତ୍ରାଣକର୍ତ୍ତାଙ୍କୁ ପଠାଇଲେ। ଜୀବନ ଚେତନାର ଏହି ଖ୍ରୀଷ୍ଟୀୟ ଧର୍ମ ଶିକ୍ଷା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ଏହାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ପଠାଇ ଧର୍ମ ଶିକ୍ଷା ବିଷୟରେ ଅବଗତ କରାଇବେ। ଧନ୍ୟବାଦ।